ଦେଖନ୍ତୁ, ବର୍ତ୍ତମାନ ବାପାକୁ ନେଇକି ଆସିଲେ। ଯିବା। ଇଏ ଗାଡ଼ିରେ ବସିପାରିବ? ଟ୍ରିଟମେଣ୍ଟ ଦେଉଛ ନା, ସତ କଥା କହୁଛୁ, ପ୍ରାଇଭେଟ୍ରେ ଆଉ ଦେଖିବା କିଛି ଜରୁରତ ନାହିଁ। ଆପଣମାନେ ଯାହା ବି ଦେହ ଖରାପ ହେଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆସନ୍ତୁ, ବଢ଼ିଆ ସେ ଟ୍ରିଟମେଣ୍ଟ। ପହଞ୍ଚିଗଲି ବାପାଙ୍କ ପାଖରେ। ବାପା ମେଡ଼ିକାଲ ବେଡ଼୍ରେ ବର୍ତ୍ତମାନ ଶୋଇଛନ୍ତି, ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି ଆଉ ମେଡ଼ିସିନ ଏକା ସବୁ ଦେଇ। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ କିନ୍ତୁ ଜମାରୁ ବି ଭଲ ନାହିଁ, କାହିଁକିନା ଫେର ଗୋଟେ ଦୁଃଖଦ ଘଟଣା ଖବର ଆସି ପୁଣି ପହଞ୍ଚିଗଲା। ବାପାଙ୍କ ଦେହ ପୁରା ସିରିୟସ୍। ବର୍ତ୍ତମାନ ବାପାଙ୍କୁ ଡକ୍ଟର ପାଖକୁ ନେଇକି ଯିବା ବାହାରିଛୁ। ବାପାଙ୍କୁ କାଲି ତ ଆପଣମାନେ ଦେଖିଥିଲେ, ଆସିଥିଲେ। ଆମେ ବି କାଲି ଘରୁ ପଳେଇ ଆସିଥିଲେ। ବର୍ତ୍ତମାନ ସରକାରୀ ମେଡ଼ିକାଲକୁ ନେଉଛି, ମାନେ ପ୍ରାଇଭେଟ୍ ଦେଖିବି, ଯେଉଁଠି ଭଲ ହେବ ସେଇଠି। କାହିଁକିନା କାଲି ରାତି ସାରା ଶୋଇନୁ, ପୁରା କଫ ଜାମ୍ ହେଇଛି ଆଉ ମାନେ ଚାଲି ଉଠି ବସି ପାରୁନାହାନ୍ତି। ତ ଫାଇନାଲି ବାପା ବାହାରି ସାରିଲାଣି ଆଉ ଚାଲନ୍ତୁ, ବର୍ତ୍ତମାନ ମେଡ଼ିକାଲ ନେଇକି ଯିବା, କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଓକେ, ବର୍ତ୍ତମାନ ଦେଖନ୍ତୁ, ବାପା ରେଡ଼ି ହେଇଗଲେଣି, ଖଟ ଉପରେ ବର୍ତ୍ତମାନ ବସିଛନ୍ତି ଆଉ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଗଲାଣି। ମେଡ଼ିକାଲ ବାହାରିବା ବର୍ତ୍ତମାନ। ଆଉ ପାଇଲ ଯାଇକି ଯାଇଛି ଆରପଟୁ। ଛୁଆ ମା କୁଆଡ଼େ ଗଲା? ଦେଖନ୍ତୁ, ପୁରା ଅବସ୍ଥା ପୁରା ସିରିୟସ୍ ପୁରା ବାପାଙ୍କର। ଆଉ ମେଡ଼ିକାଲ ଯିବା, ଦେଖିବା ଡକ୍ଟର କ'ଣ କହୁଛି ଦେଖିବା। ଓକେ, ଚାଲ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେବେଠୁ ଆମେ ଘର ଛାଡ଼ିଛୁ, ତ ସେବେଠୁ ଘର ହିଁ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି। ତ ଫାଇନାଲି ଆମେ ଭାବିଛୁ ଏଠି ଆଉ ରହିବୁନି, ପୁରା ମନସ୍ଥ କରୁଛୁ। କାଲି ତ ଏମିତି ପାୟଲ କାନ୍ଦି କାନ୍ଦି ଘରକୁ ଆସିଲା। ଯେତେବେଳେ ଆମେ ଘରୁ ରୁମ୍କୁ ଆସେ, ଭଡ଼ା ଘରକୁ, ସେତେବେଳେ ବାପା ମା ଏକା ମନ ଦୁଃଖ କରନ୍ତି। ତ ସେଇ ହିସାବରେ ଆମେ ଯେବେଠୁ ଆସିଛେ ସେବେ ପର୍ଯ୍ୟନ୍ତ ମା ବାପା ଦେହର କେହି ବେଳେ ହିଁ ଭଲ ରହୁନି। ତ ଦେଖାଯାଉ କ'ଣ ଡିସିସନ୍ ନେବା କ'ଣ ନାହିଁ। ମେଡ଼ିକାଲରୁ ଆସିଲା ପରେ ଆପଣମାନଙ୍କୁ ସେୟାର କରିବି। ତ ମାନେ ଗୋଟେ କଥା ନାହିଁ, ଘରର ଯେତେବେଳେ ଗୋଟେ ବାପା ମାଆକୁ ଯଦି ଯିଏ ନ ଦେଖି ଅଣଦେଖା କରି ରୁହେ, ହୁଏତ ସେୟା କିଛି ମାନେ ଖରାପ ଇମ୍ପ୍ରେସନ୍ ପଡ଼ୁଛି କି କ'ଣ, ଯାହା ବି ହଉ। ତ ସେଇଟାକୁ ଆମେ କ'ଣ ଅଟୋମେଟିକ୍ ଯେମିତି ଭଗବାନ ପକାଉଛନ୍ତି ସେଇଭଳିଆ ଯେମିତି ହେଉଛି। ତ ଆମକୁ ବାଧ୍ୟ କରାହେଉଛି ଯେମିତି ଆମେ ଆଉଥରେ ମାନେ ଗାଁକୁ ଫେରିଯିବା, ମାନେ ଘରକୁ ରିଟର୍ଣ୍ଣ ହେଇଯିବା, ବାପା ମା ପାଖରେ ରହିବା। ମୁଁ ବି ସେୟା ମନସ୍ଥ କରିଛି। କେତେ ଦିନ ସବୁ ବାପା ମା ବଞ୍ଚିବେ, କେତେବେଳେ କିଛି ସବୁ କହିହେବନି। ତ ମୁଁ ଭାବୁଛି ଗାଁରେ ଯାଇକି ତାଙ୍କ ପାଖରେ ସେୟାର କରିବି, ସୁଖ ଦୁଃଖରୁ ରହିବି, ଆଉ ରହିବାର ନାହିଁ ଏଠି। ଦେଖନ୍ତୁ, ବର୍ତ୍ତମାନ ବାପାକୁ ନେଇକି ଆସିଲେ। ଯିବା। ଇଏ ଗାଡ଼ିରେ ବସିପାରିବ? ତମେ ଆଗେ ବସିଯିବ। ଧର, ମୁଁ ଗାଡ଼ି ନେଇକି ଆସେ। ଆଣିଛୁ କେନା? ଚପଳ ପିନ୍ଧିନୁ। ଚାଲନ୍ତୁ, ଗଲେ ମେଡ଼ିକାଲରେ କଥା ହେବା। ପାୟଲ ନେଇକି ଆସିଛି ବାପାଙ୍କୁ। ଆସ। ଫାଇନାଲି ପୁରା ଲିଫ୍ଟ ଭିତରେ ଆମେ ଆସିଲୁ। ମାନେ ବାପା ଚାଲି ପାରୁନାହାନ୍ତି। 1 ନମ୍ବର ଫ୍ଲାଟ୍ ହେଉଛି, ମେଡ଼ିସିନ ୱାର୍ଡ଼ରେ ପହଞ୍ଚିଗଲୁ। ଆଡ଼ମିସନ୍ଟା ପୁରା ଫାଇନାଲି ହେବ ହେଲା, ମାନେ ପ୍ରେସକ୍ରିପସନ୍ କରିକି ନେଇ ଆସିଛି। ଚାଲ, ଆସିଗଲା ଫାର୍ଷ୍ଟ ଫ୍ଲୋର୍। ଲିଫ୍ଟ ଦେଖନ୍ତୁ, 1 ନମ୍ବର ବାଜିଛି ରେ। କିସ ମୁଣ୍ଡ ଘୁରଉଛୁ ନା?
ମତେ ଡର ମାଡ଼େ।
ଏ ଯାଉଛୁ ନା ରହିଗଲା? ହଁ, 1 ନମ୍ବର ପହଞ୍ଚିଗଲା, ଫାର୍ଷ୍ଟ ଫ୍ଲୋର୍। ଦେଖନ୍ତୁ, ଲିଫ୍ଟରେ ବର୍ତ୍ତମାନ ବାହାରିକି ଆଇଲେ ଡକ୍ଟର, ପୁଣି ଆଡ଼ମିସନ୍ ଏଠି ହେଇଯିବ। ଆଣିଛୁ ହସ୍ପିଟାଲ। ଦେଖ, କିଏ ମାରିଲା? ତୁ ଏଠି ହସ୍ପିଟାଲ କମ୍ପ୍ଲେନ୍ ଦେଇତେ ଆସିଛୁ ନା ଡକ୍ଟର ପାଖକୁ ନା?
ଏଇ ଭାଇ ସାଙ୍ଗରେ ସନୁ ଆସିକି କାନ୍ଦୁଛି, ଲିଫ୍ଟ ତାକୁ ପିଟୁଛି।
ହଁ ନା। ଫାଇନାଲି ବର୍ତ୍ତମାନ ବାପାଙ୍କୁ ବେଡ଼୍ରେ ଛାଡ଼ି ଦେଇ ଆସିଲେ ଆଉ ତାଙ୍କ ପାଇଁ ଯାଉଛୁ ଖାଇବା ଆଣିବା ପାଇଁ। ମାନେ ବାପା ପାଖାପାଖି ଭଲ ଅଛନ୍ତି, ତଥାପି 2 ଦିନ ଆଡ଼ମିସନ୍ କରି ରଖିବା, ଯେହେତୁ ମାନେ ଛାତିର କଫ ଜମିଛି ଆଉ ବହୁତ କିଛି ପ୍ରୋବ୍ଲେମ୍ ହିଁ ହେଇଛି। ଦେଖିବା, ଡକ୍ଟର ଆସିକି ଦେଖିଲେ କ'ଣ କହୁଛନ୍ତି ନାହିଁ, ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଖାଇଦେଇକି ଆସିଛି। ଓକେ, ମାନେ ଏଠି ଯେଉଁଠି ଗଲାବେଳକୁ ତ ଲାଇନ୍ ପୁରା ଲାଗିଛି। ଆଉ ପାୟଲ ବର୍ତ୍ତମାନ ଯିବ 5 ଟଙ୍କିଆ ମିଲ୍ ଖାଇତେ, ତାର ବହୁତ ପସନ୍ଦ। ମୁଁ ଯିବି ବର୍ତ୍ତମାନ ରୁମ୍କୁ ଖାଇବା ପାଇଁ ହେଲା। ଆଉ ବାପା ପାଇଁ ଖାଇବା ନେଇ ଆସିବି। ଆଉ ଭାଇ ସେଠି ଜଗିଛି, ଆସିଲେ କ'ଣ ହେଉଛି ନାହିଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମେଡ଼ିକାଲରୁ ଆସିକି ବର୍ତ୍ତମାନ ଖାଉଛନ୍ତି। ଆଉ ବାପା ତ ଖାଇକି ଯାଇଥିଲେ, ତାଙ୍କ ପାଇଁ ବର୍ତ୍ତମାନ ଖାଇବା ନେଇକି ଯିବା। ପୁଣି ଏକ୍ସରେ ହେବ ଗୋଟେ, ଜାଣିଛ କି? ବର୍ତ୍ତମାନ ପାୟଲ ଯାଇକି ସେଠି ରହିବ, ମା ଯାଇକି ରହିବ, ତାର ଗୋଟେ ଏକ୍ସରେ ହେବ, ବୁଝିପାରିଲୁ? ଏକ୍ସରେ ମାନେ ଛାତି ଏକ୍ସରେ ହେବ, ବୁଝିପାରୁଛ ନା? ଏଇ ହେ, ଛାତି ଏକ୍ସରେ ହେବ ବାପାର। ଯାଇ ସେଟା ଦେଖିବ। ମୁଁ ତମକୁ ଛାଡ଼ି ଦେଇକି ପଳେଇ ଆସିଛି। ମୁଁ ସେ ସାଙ୍ଗଟାକୁ କହିଛି ଆସିକି ନେଇଯିବ ହେଲା। ହୁଁ, ଏ କାମ ଅଛି, ଯିବି ମୁଁ ବାଲିଆପାଳ ଯିମି, ବୁଝି। ସକାଳୁ ବାହାରୁଥିଲି ତ ଗଲିନି ମୁଁ ସେଇପାଇଁ। ମୁଁ ସେଠି ଇଏ ପାଇଁ ରହିଥିଲି ମୁଁ। ଦେଖ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ବାପାଙ୍କ ପାଇଁ। ବାପା ମେଡ଼ିକାଲ ଯିବେ ବୋଲି। ବର୍ତ୍ତମାନ ଯିବା, ବାପା ନାଇଁ ଖାଇବା ନେଇକି ଯିବା। ହଇ, ଶୀଘ୍ର ଖାଅ, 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 ଖାଇ ନେଇକି ଯା। ଚାଲ, ଛାଡ଼ି ଦେଇ ଆସିବି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଦ୍ୱିପହରେ ବାପାଙ୍କୁ ତ ଖାଇବା ଦେଇକି ପଳେଇ ଆସିଥିଲି।
ପୁଣି ଡକ୍ଟର ଆସିଥିଲେ, ପୁରା ଟ୍ରିଟମେଣ୍ଟ ହେଲା, ଆହୁରି ମାନେ ଅକ୍ସିଜେନ୍ ଏକା ଲାଗିଲା। ସେଠି ଆଉ ଭିଡ଼ିଓ କରିବାର ସେଭଳିଆ କିଛି ସିଚୁଏସନ୍ ନଥିଲା, କାହିଁକିନା ମେଡ଼ିକାଲ ଭିତରେ ଭିଡ଼ିଓ କରିବାଟା ପୁରା ଆଇନ ଅନୁଯାୟୀ ଦଣ୍ଡନୀୟ। ତା ଭିତରେ ଭିଡ଼ିଓ କରିପାରିବେ, କାହିଁକିନା ଅନ୍ୟ ପେସେଣ୍ଟ ମାନେ ଅଛନ୍ତି ନା, ତ ସେମିତି ଆମେ କିଛି କରିପାରୁନୁ। ତ ବାପା ଏବେ ମାନେ ବେଡ଼୍ରେ ଶୋଇଛନ୍ତି ଆଉ ମେଡ଼ିସିନ ଡକ୍ଟର ବି ଦେଇଛନ୍ତି, କହିଛନ୍ତି 2 ଦିନ ପରେ ଭଲ ଭଲ ହେଇଯିବ। ପୁରା କଫ ଜାମ୍ ହେଇଛି ଏମିତିକା, ବୁଝୁଛନ୍ତି, ଶୀତ ଦିନ ନା, ଏ ବୟସ ବି ହେଲାଣି, ଶୀତ ଦିନ ପୁରା କଫ ଜାମ୍ ହେଇଛି। ତ ମେଡ଼ିସିନ ଦିଆହେଇଛି। ପୁଣି ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ରୁମ୍ରେ ପହଞ୍ଚି ଯାଇଛୁ ଅଲରେଡ଼ି। ଲିଟି ଏଠି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଖାଇବା ନେବା ପାଇଁ ଆସିଛି, ଯେହେତୁ ଘରେ ରୋଷେଇ ହେଉଛି, ରୁଟି ଫୁଟି କିଛି ନେଇକି ଯିବି। ସେଠି ଭଉଣୀ ଏକା ଅଛନ୍ତି, ମା ଏକା ଅଛନ୍ତି। ତ ବର୍ତ୍ତମାନ ପାୟଲ ଏକା ରୁଟି ଏକା ବନାଉଛନ୍ତି। ରାତିରେ ସେଠି ମା ରହିବ ଆଉ ପାୟଲ ରହିବ କି ମୁଁ ରହିବ, ସେଇଟା ଆମେ କଥାବାର୍ତ୍ତା ହେଇନୁ। ସେଠି ଗଲେ ଦେଖିବା କ'ଣ ଭଳିଆ ସିଚୁଏସନ୍ ଅଛି। ବର୍ତ୍ତମାନ ରୁଟି ହେଉଛି, ରୁଟି କରିସାରି ନେଇକି ଯିବା। ଭାଉଜ ବି ଏଠି ପଳେଇ ଆସିଛନ୍ତି। ଓକେ, ଘରେ ପୁରା କେହି ନାହାନ୍ତି, ପୁରା ଗୋଟେ ଚଢ଼େଇ ସୁଦ୍ଧା ବି ଘରେ କେହି ନାହାନ୍ତି। ପୁରା ଚାବି ଲକ୍ ମାରିଦେଇକି ସବୁ ପଳେଇ ଆସିଛି। ରୁମ୍ରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ରୁମ୍ରୁ ରୁଟି କରି ନେଇକି ଯାଇତେ ହେବ ମେଡ଼ିକାଲ। ଚାଲନ୍ତୁ, ରୁଟି ହେଇସାରିଲେ ନେଇକି ଯିବା, ଦେଖିବା କ'ଣ ଆଉ ସିଚୁଏସନ୍ ହେଇଛି। ଗଲେ ବାପାଙ୍କୁ ସେଠି ମୁଁ ଦେଖେଇବି ଟିକେ କେଉଁ ଟାଇପ୍ର, ଯଦି ଭିଡ଼ିଓ କରିବା ସମ୍ଭବ ଥିବ ସୁନିଶ୍ଚିତ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ରୁଟି ଏଠି ମାନେ ବନା ହେଉଛି। ବର୍ତ୍ତମାନ ମେଡ଼ିକାଲ ଯାଇତେ ହେବ ରୁଟି ନେଇକି। ଆଉ ତରକାରୀ ବନେଇବ ନା ମାର୍କେଟରୁ କିଣିକି ନେବା?
ବନା ହେଇଛି।
କିସ ତରକାରୀ ବନା ହେଇଛି?
ସବୁ ରକମ ପରିବା ପଡ଼ିକି ସିଝା ମାନେ।
ହଁ, ଆଉ ଏଠି ଆମେ ଏମାନେ ଖାଇବା ପାଇଁ
ସବୁ ସେଇଟା ହେଇଛି, ଏକାଥରେ ସମସ୍ତେ ଖାଇଦେବା।
ସମସ୍ତେ ଖାଇବେ ତ। ତ ଏମିତି ରୁଟି ଫୁଟି ସବୁ ବନା ହେଉଛି। ରୁଟି ବର୍ତ୍ତମାନ ମେଡ଼ିକାଲ ନେଇକି ଯିବି। ମା ଏକା ଅଛନ୍ତି, ଆଉ ଗଲେ ଦେଖିବା କ'ଣ ସିଚୁଏସନ୍ ଅଛି କ'ଣ ନାହିଁ। ଏଠି ଦେଖନ୍ତୁ, ଲିଟି ପାଠ ପଢ଼ୁଛି ନା ମୋବାଇଲ ଦେଖୁଛି, ମୁଁ କିଛି ଦେଖିପାରୁନି। ଦେଖିବା, ପାଠ ପଢ଼ୁଛୁ ନା? ଏଇ ନୋଟ୍ ପୁରା କାଢ଼ିଛି, ଆଇଲା ବେଳକୁ ଚେଞ୍ଜ। ଚାଲ, ପହଞ୍ଚିଲେ ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ ସିଚୁଏସନ୍ ବାପାଙ୍କର ଅଛି। ଚାଲ ଯିବୁ। ପାୟଲ ପୁରା ଢୁଳେଇଲାଣି ରାତି ସାରା ଅଜୁରା ହେଇକିନା। କାଲି ରାତି ସାରା ବାପା ପୁରା କାଶି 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 ପୁରା ଆମେ ରାତିରେ କେହି ହିଁ ଶୋଇନୁ।
ମୁଁ ଦିନ ସାରା ବି ଶୋଇ ନାହିଁ। ଏଇନା ମୁଁ ଏପର୍ଯ୍ୟନ୍ତ ମୁଁ ଚାଲିବୁନି ଚାଲିବୁନି। ଏଇଖିଣା ଟିକେ ମୁଁ ଘଣ୍ଟେ ଶୋଇଯାଏ, ସକାଳେ ଦେଖା ହବ।
ଠିକ୍ ଅଛି, ଓକେ। ମୁଁ ତାହେଲେ ଆସେ ମେଡ଼ିକାଲରୁ, ଶୀଘ୍ର ବନେଇ ଦିଅ ଖାଇବା ହେଲା। ଫ୍ରେଣ୍ଡ, ଗୋଟେ କଥା କହିବି ତ, ଏଠି ଆମେ ରୁମ୍ ନେଇଥିଲୁ ବୋଲି ତ ପାଖରେ ଏଠି ହେଉଛି ମେଡ଼ିକାଲ। ତ ଏଇଠୁ ମେଡ଼ିକାଲ ହେଉଛି ମାତ୍ର 1.5 କିଲୋମିଟର, 2 କିଲୋମିଟର ହେବ। ତ ଆମେ ଯାଇ ଆସି ପାରୁଛେ, ଯିଏ ଚାହିଁଲା ସିଏ ମାନେ ଯିବା ଆସିବା କରିପାରୁଛି। ଯେଉଁ ଗାଁରେ ହେଇଥାନ୍ତା ନା, ମାନେ କେତେ ଆସିବା ଯିବା କେତେ ତକଲିଫ ହେଇଥାନ୍ତା, ସେଟା ମାନେ ଇମାଜିନ୍ ବାହାର। ଏଇଟା ଗୋଟେ ହେଲା ଟାଉନରେ ରହିବାର ଗୋଟେ ହିଁ ସୁବିଧା, medical, bus stand, railway station ଯିବା ପାଇଁ ସୁବିଧା। ନହେଲେ ଆଉ କୌଣସି ସୁବିଧା ନାହିଁ ଯେ କାହା ସହିତ ଗୋଟେ ସେୟାରିଂ କରିବା, କ'ଣ ଦୁଃଖ ସୁଖ ହେବା, ଏଠି ଆଉ କିଛି ନାହିଁ। ତ ସେଇଟା ଗୋଟେ ବହୁତ ବଡ଼ ସୁବିଧା ମୋ ପାଇଁ ଗୋଟେ ହେଇଛି। ମାନେ ଏଇ ସମୟରେ ବାପାଙ୍କ ଦେହ ଖରାପ ହେଲା, ଯାହାକି ମୁଁ ରୁମ୍ରେ ଥିବା ଅବସ୍ଥାରେ ଖରାପ ହେଲା, ତ ମୋତେ ବହୁତ ସୁବିଧା ସହଯୋଗ ହେଉଛି ଯେ ମେଡ଼ିକାଲ ଯିବା ପାଇଁ ଯେତେବେଳେ ଚାହିଁବି, ରାତି 12ଟା ହଉ, 1 ହଉ, 2ଟା ହଉ, ସେତେବେଳେ ହିଁ ମୁଁ ଯାଇପାରିବି। ଏଇଟା ବହୁତ ସୁବିଧା ମୋତେ ମିଳୁଛି। ଏଇଟା ଗୋଟେ ବହୁତ ସୁବିଧା, ମାନେ ଟାଉନରେ ରହିବା ପାଇଁ ହେଲେ ଏଇଟା ସୁବିଧା, ନହେଲେ ଆଉ ସେମିତି କିଛି ନାହିଁ। ଠିକ୍ ଅଛି ସାର୍, ଚାଲନ୍ତୁ। ବର୍ତ୍ତମାନ ରୁଟି ତରକାରୀ ହେଇଗଲାଣି, ଆଉ ନେଇକି ବାପା ତ ଖାଉନାହାନ୍ତି, ଭୋକ ଟୋଟାଲି ହିଁ ଦେଖୁନାହିଁ, ପୁରା ଶୁଖିକି କାଠ କଣ୍ଟା ଏମିତି ହେଇଗଲାଣି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଭଗବାନ ଡାକୁଛି ବହୁତ ଶୀଘ୍ର ବାପା ଭଲ ହେଇଯାଆନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ରହିବା ଦରକାର, ଆଉ ଭଗବାନ ଯାହା କରିବେ ଉପରବାଲା, ଆମେ କେହି କିଛି ନୁହେଁ। ହଉ ଚାଲନ୍ତୁ, ଗଲେ ଦେଖିବା କ'ଣ ସିଚୁଏସନ୍ ହେଇଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ହସ୍ପିଟାଲ ପାର୍କିଂ ଭିତରେ ମୁଁ ବର୍ତ୍ତମାନ ପହଞ୍ଚିଗଲି, ମାନେ ଖାଦ୍ୟ ନେଇକି, ବାପାଙ୍କର ଖାଇବା, ମାଆର ଖାଇବା ସବୁ ନେଇ ପହଞ୍ଚିଗଲି। ହସ୍ପିଟାଲ ଦେଖ, ବର୍ତ୍ତମାନ ସୁନସାନ ଅଛି। ବର୍ତ୍ତମାନ 9ଟା ବାଜିଲାଣି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଦେଖିବା କ'ଣ ସିଚୁଏସନ୍ ଅଛି କ'ଣ ନାହିଁ। ଖାଇବା ଦେଇକି ପୁଣି ଟିକେ ୱେଟ୍ କରିବି, ଯାଇକି ଘରକୁ ପଳେଇବି। ଯଦି ପୁଣି ଦରକାର ପଡ଼େ ରାତି 12ଟା 1ଟାକୁ ମୋତେ ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଓକେ, ଏଇଟା ହେଉଛି ଗାଡ଼ି ପାର୍କିଂ, ଏଇଟା ହେଉଛି ହସ୍ପିଟାଲ ସର୍କିଲ୍। ଭିତରେ ଅଲରେଡ଼ି ପହଞ୍ଚି ଯାଇଛି। ଏପଟେ ସର୍ଜରୀ ୱାର୍ଡ଼ ରହିଛି, ଏପଟେ ମେଡ଼ିସିନ ୱାର୍ଡ଼ ରହିଛି, ମୁଁ ସେଇଠିକି ହିଁ ଯିବି। ଏଇଠି ହିଁ ମୋର ଗାଡ଼ି ରଖିଦେଲି। ଏପଟେ ହେଉଛି ସର୍ଜରୀ ୱାର୍ଡ଼। ଓକେ, ତ ଦେଖନ୍ତୁ ସୁନସାନ ହେଇଗଲାଣି ସବୁ, ଯିଏ ଯାହା ରୋଗୀ, ଶୀତ ବି ଲାଗିଲାଣି ଟିକେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ବାପାର କ'ଣ ସିଚୁଏସନ୍ ହେଇଛି ଦେଖିଦେବା। ଓକେ, ଫାଇନାଲି ଏଠି ପହଞ୍ଚିଗଲି ବାପାଙ୍କ ପାଖରେ। ବାପା ମେଡ଼ିକାଲ ବେଡ଼୍ରେ ବର୍ତ୍ତମାନ ଶୋଇଛନ୍ତି, ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି ଆଉ ମେଡ଼ିସିନ ଏକା ସବୁ ଦେଇଛନ୍ତି। ଏଇଠି ସବୁ ଆମର ସାମାନ ରହିଛି, ଆଉ ମେଡ଼ିସିନ ଖାଇଲା ପରେ ଜଣାପଡ଼ିବ କାଲି ସକାଳୁ କ'ଣ ହେଉଛି। ଡକ୍ଟର କାଲି ସକାଳୁ ଆସିବେ ନା? କାଲି ସକାଳୁ ଡକ୍ଟର ଆସିବେ। ଦେଖନ୍ତୁ, ବାପା ଏମିତି ହିଁ ପଡ଼ିଛନ୍ତି ପୁରା। ହଠାତ୍ ଏମିତି ପ୍ରୋବ୍ଲେମ୍ ହେଇଗଲା, ଆମେ କିଛି ବୁଝିପାରିଲୁନୁ। ଦେଖନ୍ତୁ କେତେ ସବୁ ପେସେଣ୍ଟ ପଡ଼ିଛନ୍ତି। ଓକେ, ଦେଖିବା କ'ଣ ହେଉଛି ଆଉ। ଫାଇନାଲି ଖାଇବା ଦେଇକି ଆସିଲେ ବାପା ମା ପାଖରେ। ମା ସେଠି ଅଛନ୍ତି, ବାପା ଆରାମସେ ଶୋଇଛନ୍ତି। ବର୍ତ୍ତମାନ ଯାଉଛୁ କିଛି ଜିନିଷ ଆଣିବା ପାଇଁ। ଗୋଟେ ମସିଣା ଆଣିବି, ଗୋଟେ ପେଷ୍ଟ ଆଣିବି, ଜିଭଛାଲ ଆଣିବି, ତ ଏସବୁ ଜିନିଷ କାହିଁକିନା ନ ଜଗିକି ରଖିଲେ ସକାଳୁ ସେମାନେ ଖୋଜିବେ, କାହିଁକିନା ମୁଁ ତ ରାତିର ପୁରା ପହରା ମାରି ପୁରା ଡ୍ୟୁଟି କରିବି, ପୁରା ହସ୍ପିଟାଲ ଡ୍ୟୁଟି ଭଳିଆ ହେଲା। ହସ୍ପିଟାଲ ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, କିଛି ସାମାନ ନେଇ ଆସିବା। ଗୋଟେ ବାଲ୍ଟିଟେ ବି ଆଣିବି। ଆଉ କେତେ ଜିନିଷ ଘରୁ ଆଉ କହିବ, ଏଠି କିଛି କିଣିତେ ପଡ଼ିବ। ଆଉ ଚାଲନ୍ତୁ, ଆଣିକି ଦେଲା ପରେ ସେ ବର୍ତ୍ତମାନ ଆଇଲା ବେଳକୁ ଖାଇସାରିଥିବେ। ମେଡ଼ିସିନ ବାପା ଖାଇବେ, ଖାଇକି ଆରାମସେ ବାପା କହୁଛନ୍ତି ଆରାମ ଲାଗିଲା ସେ ଗ୍ୟାସ୍ଟା ଦେଲା ପରେ। ଆଉ ଯାହା ବି ଆଜି ବାପା ଟିକେ ଭଲ ଅଛନ୍ତି, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ଆଣିବ, ଆଣିଲା ପରେ ତାଙ୍କୁ ଦେଇ ଦେଇ ସାରିଲା ପରେ ଗୋଟେ ଚିନ୍ତା ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦୋକାନ ପହଞ୍ଚି ଯାଇଛି। ମାନେ ସବୁ ଆଇଟମ୍ ଏଠି ନେଇକି ଯିବି। ବ୍ରସ୍ ନେମି, କଲଗେଟ୍ ନେମି, ଆଉ ମସିଣା ଦେଖନ୍ତୁ ଏଠି ନେମି, ଆଉ ଗ୍ଲାସ୍, ମଗ ଯାହା ନେବା କଥା ଏଠି ନେଇକି ଯିବି। ବର୍ତ୍ତମାନ ରାତି 10ଟା ବାଜିଲାଣି। ବର୍ତ୍ତମାନ ମା ପାଖରୁ ଦେଇ ଆସେ। ବର୍ତ୍ତମାନ ମାର୍କେଟ ପୁରା ସୁନସାନ ହେଇଗଲାଣି। ଯିବା, ଆଉ କ'ଣ କରୁଛନ୍ତି ଦେଖିଦେବା, ଦେଖିକି ରୁମ୍କୁ ପଳେଇ ଯିବି। ଯଦି କିଛି ଅସୁବିଧା ହୁଏ, ପୁଣି ରାତିରେ ଆସିକି ପହଞ୍ଚିଥାଏ ବଳ। ଚାଲନ୍ତୁ ଯିବା। ମସିଣା ଗୋଟେ ନେଇଗଲି, ଗାଡ଼ି ଉପରେ ରଖିଛି ମସିଣାଟା। ଆଉ ଏପଟେ ପେଷ୍ଟ ନେଇଗଲି, ଆଉ କଲଗେଟ୍, ବ୍ରସ୍ ସବୁ ଏଇଠି। ମାନେ ରାତି 10ଟା ବାଜିଲାଣି, କାରଣ ପୋଲିସ ଗାଡ଼ି ଆସିଲାଣି, ବନ୍ଦ କରିଦେବ ମାର୍କେଟ। ବର୍ତ୍ତମାନ ଦେଖନ୍ତୁ ପୁରା ସୁନସାନ। ଏଇଟା ହେଉଛି ହସ୍ପିଟାଲ ଲାଇନ୍ଟା, ଏଇଟା ହେଉଛି ହସ୍ପିଟାଲ ଲାଇନ୍। ଆଉ କ'ଣ କରିବା, ଯାହା ବି ଅସୁବିଧା ହେବ ସାମ୍ନା କରିବା ପାଇଁ ପଡ଼ିବ। ଯିବା, ଚାଲନ୍ତୁ ରୁମ୍କୁ ଗଲେ ଦେଖିବା। ଆଉ ରଖିଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲି। ମସିଣା ଏଠି ପୁରା ପଡ଼ିଗଲା। ବାପା ଏଠି ଏମିତି ଶୋଇଛନ୍ତି। ରାତି ବର୍ତ୍ତମାନ 11ଟା ହେଲାଣି। ଏଠି ଆମର ସବୁ ସାମାନ ଅଛି, କଲଗେଟ୍, ପେଷ୍ଟ ଫେଷ୍ଟ ସବୁ ନେଇ ଆସିଲି। ଏଇଠି ଶୋଇପଡ଼ିବ। ତକିଆ ଆଣିନା, ତକିଆ ଆଣିନି। ମା ଚାଦର ବିଛେଇ ଶୋଇଛି। ନୂଆ ମସିଣା ନେଇକି ପଳେଇ ଆଇଲି। ହଁ, ତ ଶୋଇପଡ଼, ଶୋଇପଡ଼, ମୁଁ ଯାଉଛି। ହୁଁ। ଫାଇନାଲି ବର୍ତ୍ତମାନ ବାପା ମାଆକୁ ସବୁ ଜିନିଷ ଦେଇକି ପଳେଇ ଆସିଲେ ଅଲରେଡ଼ି। ମାନେ ଗୋଟେ କଥା କହିବି, ଯାହା ହଉ ବାପା ଯାହା ଦେହ ଖରାପ ହେଇଥିଲା ପୁରା ଡେଭଲପ୍ ହେଇଯାଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରିଟମେଣ୍ଟ ଦେଉଛନ୍ତି ନା, ସତ କଥା କହୁଛି, ପ୍ରାଇଭେଟ୍ର ଆଉ ଦେଖିବା କିଛି ଜରୁରତ ନାହିଁ। ଆପଣମାନେ ଯାହା ବି ଦେହ ଖରାପ ହେଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆସନ୍ତୁ, ବଢ଼ିଆ ସେ ଟ୍ରିଟମେଣ୍ଟ କରୁଛନ୍ତି। ଆରାମସେ ସେଠି ଶୋଇଲେ, ଖାଇବା ପିଇବା ଆଉ ଆରାମସେ ପୁରା ବହୁତ ସୁନ୍ଦର ଟ୍ରିଟମେଣ୍ଟ ହେଉଛି। ପୁରା କେୟାରଫୁଲି ମାନେ ପେସେଣ୍ଟ ରହିବ, କିଛି ଅସୁବିଧା ନାହିଁ। ଟିକେ ଡକ୍ଟର ପଛରେ ଲାଗିକି ରହିଲେ ନା, ପେସେଣ୍ଟଟା ସୁନିଶ୍ଚିତ ମାନେ ସୁସ୍ଥ ହେଇଯିବ। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ଆଶୀର୍ବାଦରୁ ମାନେ ବାପା ଟିକେ ଏବେ ଭଲ ରିକଭରି କରିଛନ୍ତି। ଆଉ କାଲିକୁ ହୁଏତ ଆମେ ଡିସଚାର୍ଜ ହେଇପାରୁ। ବର୍ତ୍ତମାନ ବାଜିଲାଣି ରାତି 11:30। ମୁଁ ବର୍ତ୍ତମାନ ଯିବି ରୁମ୍କୁ। ରୁମ୍ରେ ଗଲେ ସେମାନେ ଭାଉଜ ଏକା, ପାୟଲ ଏକା ସବୁ ସେଇଠି ଅଛନ୍ତି। ସେମାନେ ଖାଇକି ଶୋଇପଡ଼ିଥିବେ, ଯେହେତୁ ଥକିଗଲେଣି ଦିନ ସାରା ଡାକ୍ତରଖାନା ଏଠି ସେଠି ହେଇକି। ଆଉ ଚାଲନ୍ତୁ, ବର୍ତ୍ତମାନ ଘରେ ଗଲେ ଖାଇକି ମୁଁ ବି ରେଷ୍ଟ ନେବି। କାଲି ସକାଳୁ ଆସିଲେ ପୁଣି ଦେଖାହେବ। ଓକେ। ମାନେ ହସ୍ପିଟାଲ ପରିସରଟା ଦେଖନ୍ତୁ, କେତେ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆଉ ଏମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଏବେ ବହୁତ କିଛି ଟ୍ରିଟମେଣ୍ଟ ହେଲାଣି, ବହୁତ କିଛି ଟେକ୍ନୋଲୋଜି ଆଗକୁ ଗଲାଣି। ବର୍ତ୍ତମାନ ରାତି ହେଇଗଲାଣି, ସେଇପାଇଁ ଗୋଟେ ବି ଲୋକ ନାହାନ୍ତି, ପୁରା ଜନଶୂନ୍ୟ ହୋଇପଡ଼ିଛି। ଚାଲନ୍ତୁ ଯିବା, ପୁରା ସୁନସାନ ହେଇଗଲାଣି ହସ୍ପିଟାଲ। ଘରେ ଗଲେ ରୁମ୍ରେ କଥା ହେବା। ଓକେ। ଫାଇନାଲି ରୁମ୍ ପହଞ୍ଚିଗଲି। ପୁରା ଗେଟ୍ ପୁରା ଲାଗିଯାଇଛି, ଚାରିଆଡ଼େ ପୁରା ଲାଇଟ୍। ଏପଟେ ଦେଖନ୍ତୁ, ବନ୍ୟା ସମୟରେ ଯେଉଁ ପାଣି ହେଇଥିଲା, ଏବେ ପାଣି ନାହିଁ, ପୁରା ଶୁଖିଲା। ଏପଟେ ପୁରା ଶୁଖିଲା, ଗୋଟେ ବି ଲୋକ ନାହାନ୍ତି, ଗୋଟେ କୁକୁର ବି ହିଁ ନାହିଁ, ସମସ୍ତେ ଶୋଇଗଲେଣି। ଚାଲନ୍ତୁ ଭିତରେ ପଶିବା ଆଉ ଶୋଇବା। ଓକେ, ଭିତରେ ଯେ ଇଏ ସବୁ ଶୋଇଥିବେ ପାଇଲାକା। କୁହୁଡ଼ି ଅଲଗା ପ୍ରକାର ହେଇଛି ରେ ଭାଇ। ରାତି 12ଟା ବର୍ତ୍ତମାନ ବାଜିଲାଣି। କୁହୁଡ଼ି ଦେଖନ୍ତୁ, ପୁରା ରାସ୍ତା ଦେଖାହେଉନି, ପୁରା ଧୂଆଁ ଧୂଆଁ ପୁରା ଦେଖାହେଉଛି। କୁକୁର ଭୁକିଗଲାଣି। ଚାଲ ରୁମ୍ ଭିତରେ ପଶିଯିବା, ନହେଲେ ଗୁଡ଼େଇ ମାନେ ମୁଣ୍ଡ ଖରାପ କରିଦେବ ବର୍ତ୍ତମାନ। କିନ୍ତୁ ଫୋନ୍ କେହି ଉଠାଉନାହାନ୍ତି ଆଜି, ଏଇଠି ବାହାରେ ରହିତେ ପଡ଼ିବ ନା କି ସେ ଫୋନ୍ କେହି ଉଠାଉନାହାନ୍ତି, ଡର ବି ଲାଗୁଛି। ମାଲୁ ଗାଡ଼ି ସେପଟେ ଛିଡ଼ା ହେଲା, ଶିଆଳ ଭାଇ ଦେଖନ୍ତୁ ସେପଟେ ଭୁକୁଛି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ରୁମ୍ରେ ଆସିକି ପହଞ୍ଚିଗଲି। ମେଡ଼ିକାଲରୁ ଆସିକି ସମସ୍ତେ ପୁରା ଶୋଇଛନ୍ତି। ଦେଖନ୍ତୁ ବାଜାବାଲାରକ ପୁରା ଯାତ୍ରା ପାର୍ଟି ଭଳିଆ ସବୁ ଶୋଇଯାଇଛନ୍ତି, କେହି ମାନେ ଚାହିଁନାହାନ୍ତି। ଫୋନ୍ କରି କରି ଇଏ କରିନି, ଗେଟ୍ ଖୋଲା, ଆଉ ଜଣେ ଏମିତି ଶୋଇଛନ୍ତି। ଚାଲନ୍ତୁ କ'ଣ ସେ ରୋଷେଇ ହେଇଛି ଦେଖିବା, ଖାଇବା। କାହିଁ ବି ଖାଇବା ଅଛି ନା ସାରି ଦେଇଛି ମୁଁ କରେଇ ଫାଙ୍କା ଭାଇ। ଦେଖିବା କିଛି ଗୋଟେ ଟିଫିନ୍ କରିନେବା। ଆଉ ପେଟ ତ ଏମିତିରେ ଭର୍ତ୍ତି ଅଛି। ହଉ, ଲାଇଟ୍ଟା ବନ୍ଦ କରିଦେବା, ଶୋଇଛନ୍ତି।